ଦେଖିପାରୁଥିବେ ଗାଇଜ୍, ଏ ଗାଡ଼ି ଏଠି ଥୁଆ ହେଇଛି, ଆମ ଗାଡ଼ି ଏଠି ଅଛି। ଆମ ଗାଡ଼ିର ଅବସ୍ଥା ମୁଁ ଦେଖାଉଛି ଯେ ଆପଣ ଦେଖିପାରୁଥିବେ ଗାଡ଼ିର ଇଏ ହେଉଛି ଇଏ କଣ୍ଡିସନ୍ ଆମର। ଇଏ ଲାଇଟ୍ଟା ପୁରା ବାହାରି ଯାଉଛି। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଗୋଟେ ବହୁତ ଦୁଃଖ ଖବର କ'ଣ ନା, ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିଥାନ୍ତି ଦିନ 12ଟାରେ, ଏବେ 6ଟାରେ ଅପଲୋଡ଼ ଏଥିପାଇଁ କରୁଛି କାହିଁକିନା ମୁଁ ଯେଉଁ ଆମେ ଲାଷ୍ଟ ମଶାଣି ବ୍ଲଗ୍ଟା ଯେଉଁଟା କରିଥିଲୁ, ବହୁତ ବଡ଼ ଭୟଙ୍କର ବ୍ଲଗ୍ ହେଇଥିଲା। ସେଠିକି ଆଉ ଥରେ ଯିବାକୁ ତ ଇଚ୍ଛା ନାହିଁ, କିନ୍ତୁ ସେ ବ୍ଲଗ୍ଟା ଗାଇଜ୍ ଡିଲେଟ୍ ହେଇଯାଇଛି, କରପ୍ଟ ହେଇଯାଇଛି। କେମିତି ନା ସେଇଟା ଗୋଟେ ସିଲେକ୍ଟ ହେଇଯାଇଥିଲା, ତ ମୋତେ ଲାଗିଲା କି ମୁଁ ତାକୁ ଅପଲୋଡ଼ କରିଦେଇଛି ବୋଲି, ଖାଲି ଲାଇଭ୍ କରିବି, ମୁଁ ଡିଲେଟ୍ ମାରିଦେଇଛି, ସେଥିପାଇଁ ସରି। ତ ଆମେ ଆଉ ଥରେ ତାକୁ ଆଜି ରାତିରେ ପୁଣି ସୁଟ୍ କଲେ ତାକୁ କାଲି ପକାଇବୁ। ସେଇଟା ଟିକେ ମନ ଦୁଃଖ। ଆଉ ପ୍ରେମ ଭାଇ ଏପର୍ଯ୍ୟନ୍ତ ଜାଣିନି, ପ୍ରେମ ଭାଇ ଆଇଲେ ମୋତେ ଦାନା ଭୟଙ୍କର ଦେବ। ତପନ, ପ୍ରେମ ଭାଇ ଏମାନେ ସବୁ ଆଉଥିଲେ, ଆମେ ଯାଇଥାନ୍ତୁ ଆକ୍ଚୁଆଲି ଗାଁକୁ, କିନ୍ତୁ ଗାଁ କ୍ୟାନସଲ୍ ହେଲା। ଟାପୁ ବି ଯାଇଥାନ୍ତୁ, ଟାପୁ ବି କ୍ୟାନସଲ୍ ହେଲା, କାହିଁକିନା ସେ ମଶାଣିରେ ଏମିତି କିଛି ଥିଲା ଯେଉଁଟାକି ଆପଣଙ୍କୁ ମାନେ ସିରିୟସଲି ଦେଖିବାର ଅଛି। ଯାହା ବି ହେଇଯିବ, ଆମେ ଆଜି ଏନି ହାଉ ପୁଣି ଯାଇ ସୁଟ୍ କରିବୁ। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ପ୍ରେମ ଭାଇ ଆଉଛି, ତା ମୁହଁ ପୁରା ଫୁଲିଯିବ, କାହିଁକିନା ପ୍ରେମ ଭାଇ ହାତ ଖଣ୍ଡିଆ ହେଇଯାଇଥିଲା ସେ ବ୍ଲଗ୍ରେ ପଡ଼ିକି। ହୋଇ ହୋଇ, ଗୁଡ଼୍ ମର୍ଣ୍ଣିଂ ତୁମ ସମସ୍ତଙ୍କୁ। ଜିନିଷ ଆପଣମାନେ ଦେଖିପାରୁଥିବେ ଏଠି ଯେ ଗାଡ଼ି ମୋହର ଘୋରିଆ ହେଇକି ରଖା ହେଇଛି। ପଡ଼ାଏ, ଗୁଡ଼୍ ମର୍ଣ୍ଣିଂ। ପଡ଼ାଏ, ପଡ଼ାଏ, କୁଆଡ଼େ ଗଲା ପଡ଼ାଏ? Good morning. ଆରେ, ତୁ ମୁହଁଟା କିରେ ଏଇଟା? ଆରେ, ମୁଁ ଜାଣିପାରିଲିନି, ଏଇଟା ତ ମୁହଁ ଥିଲା। ଏ ହେ, ମୁଁ ଖାଇଲି ପିଠି ବୋଲି।
ଆଉ ପିଠି।
ଆଉ ତୁ କାହିଁ ଲୁଚେଇଥିଲୁ? ତୁ କାହିଁ ଲୁଚେଇଥିଲୁ? ତୁ କାହିଁ? ସକାଳୁ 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 ଖାଲି ଗୋଇଠା, ଖାଲି ଗୋଇଠା ଖାଇବୁ, ଗୋଇଠା ଖାଇବୁ। ଲଗେ ହ୍ୟାଣ୍ଡସେକ୍ କରିଦେଲି, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ। କ'ଣ ବା ଇଏ ହ୍ୟାଣ୍ଡସେକ୍? କି ଆଳ କୋଡ଼ିଆ ଶଳା, ଇଏ ବି କୋଡ଼ିଆ। ଦେ, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। କରୁନୁ, ହ୍ୟାଣ୍ଡସେକ୍ଟା କରୁନୁ। ଶୁଙ୍ଗୁଛି କ'ଣ? ଠିଆ ହେଇଯିବୁ ତୁ ମୋ ଉପରେ? ଏଁ ପଡ଼ା, ଗୁଡ଼୍ ମର୍ଣ୍ଣିଂ। ଏ ମୋ ଭାଇ ଅନେଇଥିଲୁ ଭିଡ଼ିଓ ଦେଖିବୁ ବୋଲି, ଭିଡ଼ିଓଟା ଡିଲେଟ୍ ହେଇଗଲା, ମନ ଭାରି ଦୁଃଖ ନା? ଏଁ?
ତମର ତ କୁଡ଼ିଆ।
କୋଡ଼ିଆ।
ଆଉ
କଥାବାର୍ତ୍ତା ଠିକ୍ କର, ନହେଲେ ସେ କି ପକେଇ। ସେଟା ଡିଲେଟ୍ ହେଇଗଲା, ମୁଁ ଜାଣିଶୁଣି କଲି। ମୁଁ କହିଲି ତୁ ତ କହୁଥିଲୁ ଦେଖିବୁ ବୋଲି, ମୁଁ କହିଲି ଡିଲେଟ୍ ମାରିଦେଲି, କାମ ସରିଲା। ମୋ ଇଚ୍ଛା।
ମୋ ଇଚ୍ଛା ନୁହଁ, ମୋ ଇଚ୍ଛା।
ଗାଡ଼ିର ଘୋରିଆ ଦାୟିତ୍ୱଟା ପଡ଼ୁ ନେଇଛି, ପଡ଼ୁ, ଖାଲି ତଳଟା ବାନ୍ଧିବ, ମୁଁ ଉପରଟା ଘୋରେଇବି। ହେଁ, ଲୋକି ଆମ ଗାଡ଼ିକି ଚିହ୍ନି ପାରୁନଥିବ, କ'ଣ କଳା କଳା ଏଡ଼େ ବଡ଼ ଥୁଆ ହେଇଛି। ମୋର ଏଇପଟ ଦାନ୍ତଟା ଏତେ ଭୟଙ୍କର ବିନ୍ଧୁଛି। କ'ଣ ପାଇଁ ବିନ୍ଧୁଛି ନା, ଆମେ ଯେଉଁ ରାତିରେ ରାତି 4-5 ଘଣ୍ଟା ଖଣ୍ଡେ ବାହାରେ ରହିଯାଉଛୁ, ମୋ ମୁଣ୍ଡରେ କିଛି ବାନ୍ଧୁନି, ସେଥିପାଇଁ ମୋର ଏଇଠି ତକ ପୁରା ବିନ୍ଧୁଛି ଭୟଙ୍କର। ରୁମ୍କୁ ଯେତେବେଳେ ମୁଁ ଗାଇଜ ପଳେଇ ଆସେ, ସିରିୟସଲି ମୋତେ ଗୋଟେ ମାନେ ଅଲଗା ପ୍ରକାର ଫିଲ୍ ହୁଏ ସତରେ। ତ ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ପ୍ରମୋ ପାର୍ଟ ଆଡ଼୍ କରୁଛି, ଆପଣମାନେ ଦେଖିଦିଅନ୍ତୁ। ଓକେ, ତାପରେ କଣ୍ଟିନ୍ୟୁ କରିବା। ପ୍ରେମ ଭାଇ ଆଉଛି, ମୁଁ ଟିକେ ଗାଧେଇବି। ଓକେ, ମୁତି ହେଇଯାଇଛି ନା ଏଇଠି? ଆରେ, ଚୁପ୍ କରୁଛ ଏଇଠି, ଏଇଠି ମୁତୁଛୁ କାଇଁ? ଏଇଟା ଆଇଲୁ, ଏଇଟା ଆଇଲୁ, ଏଇଟା ଆଇଲୁ, ଏଠିକି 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 ଏଠି ଆଇଲୁ। ଇଏ କ'ଣ ହେଇଛି ରେ? ଇଏ କ'ଣ ହେଇଛି? ଇଏ କ'ଣ ହେଇଛି? ଇଏ କ'ଣ ହେଇଛି କ'ଣ?
ଦେଖ ବା, ମୁଁ ଏଠି ଜଗୁଛି, ସେ ବୁଲେଟ ଚକା ଏଠି, ମୋ ସାଇକେଲ ପୁରା ମୁତି ବୁଡଉଛି।
ତୋ ସାଇକେଲ ବି ମୁତି ବୁଡ଼ଉଛି? ହେଁ, ସେ କି କୋଉଠି ମୁତିଛି? ହଁ, ତୁ ତାକୁ ଡାକି ତାପରେ ମୁତି ଦେ। ତା ନା କ'ଣ ଦିଆହେଇଥିଲା କି ରେ?
କିଛି ଦିଆହେଇନି।
କିଛି ଦିଆହେଇନି? ବଢ଼ିଆ ଉଠୁଛି ସବୁ ନା, ପୁରା ଜଙ୍ଗଲ ହେଇଗଲେ। ଏଇଠି କ୍ୟାମ୍ପ ପକେଇଦେବି କି?
ସମ୍ଭାଳିବ।
କ୍ୟାମ୍ପ ସମ୍ଭାଳିବ, ମୁଁ କଥା ଉପରେ ପକେଇଥାନ୍ତି କହିଛି କହିଦେବା ଭରି ଦେ ସବୁରେ। ଉଠି ଯା ଲୋ ମା। ପ୍ରଭୁ ଜୟ ଜଗନ୍ନାଥ। ପ୍ରଭୁ ଚିହ୍ନୁଛୁ ମତେ? ଏରା ଇଏ ଏଇଟା ଅଭଦ୍ରାମି କାମ କ'ଣ କରୁଛୁ? ଚପେଇ ଦେବି, ଚପେଇ ଦେବି। ଏବେ କେମିତି ଯିବୁ? କେମିତି ଯିବୁ ଏବେ? କେମିତି ଯିବୁ? କେମିତି ଯିବୁ? ପ୍ରଭୁ ଦେଖ, ଦେଖ, ବାଳୁଙ୍ଗାକୁ ଦେଖ। ଏଠି ବିୟର, ସରି, ପାଣି ଥୁଆ ହେଲା, ପିଉନୁ। ଆରେ, ତୋର ଏଠି ପାଣି ଥୁଆ ହେଲା, ପିଉନୁ। ହଁ, ଶୋଇ ପଇଲା। ବାସ୍ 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 କରୁଛୁ ବୋଉ।
ରୋଷେଇ ଚାଉଳ ତ ବସ୍ତେ ଆଣି ଥୋଇଲୁ।
ବୋଉ ଆସି ପହଞ୍ଚିଗଲେ। ଭାଇ, ଏମିତି ଶୀତ, ଶୀତ ଏତେ ଜୋର କ'ଣ କରୁଛୁ?
କ'ଣ ଆଉ ତତେ କହିବି ଟି, ମୁଁ ଆଉ କଥା କହିବାକୁ ବି ଲାଜ ଲାଗିଲେ।
କାହିଁକି?
ଦେଖୁନୁ।
ଦାନ୍ତ ତୋର ପଡ଼ିବ।
ଦାନ୍ତଟା କୋଉଠି ଲଗେଇବୁ?
ଆବେ ଲଗେଇଦେବି, ଲଗେଇଦେବି। ଗାଇଜ, କି ଶୀତ କରୁଛି ଭାଇ, ମୁଣ୍ଡ ଖରାପ ମୋ ଦାନ୍ତ।
ଆଉ ମତେ ଶୀତ ହଉନି।
ଆଉ ତତେ କଣ?
ନା। ନା, ତୁ କାହିଁକି ସେ ଅରୁଆ ଚାଉଳ ଆଣିଥିଲୁ ମତେ କହିଲୁ?
କାହିଁ, ସେ ଅରୁଆ ଚାଉଳ ଗଲା କୁଆଡ଼େ କହିଁ?
କଥା କହିବୁ, ଗୋଟେ ବସ୍ତା ଅରୁଆ ଚାଉଳ ଆଣିକି ଆଇଛୁ, କୁଆଡ଼େ ଗଲା ସେ? ପଶି ସାରିଲାଣି ସେ ବସ୍ତାରେ। ବସ୍ତାରେ ତାକୁ ଖାଉନୁ, ସେ ଯାଉ ହେଇଯାଉଛି। ମୁଁ ଅଛା କେଜିଟେ କିଣିକି ଆଇଲି।
Thank you guys.
ଆଉ ଇଏ ଆଲେଇ ମାଛ।
ଅରୁଆ ଚାଉଳ ଯୋଉ ଆଣିଥିଲି, ସେଟା ଠକିଦେଲା ମତେ।
ଇଏ ଆଲେଇ ବଢିଆ ଲାଗିବ।
ଇଏ କି ମାଛ?
ଆଲେଇ, ଆଲେଇ। ବାପା ଥିଲାବେଳେ ଏଇ ମାଛ ଭଉଁରୀ ଆଣନ୍ତିନି?
ଶଳା, ଆଲେଇ କ'ଣ?
ଆଲେଇ ମାଛ ବହୁତ ଟେଷ୍ଟି ଏ ମାଛ।
ଆଲେଇ ନା କଲେଇ?
ଆଲେଇ ମାଛ ବା।
ହଁ।
ଆଉ ତୁ ଏ ଶୀତରେ କୁଆଡ଼େ ଯିବୁନୁ ଆଉ? ଅଇଖା ଯାଆନା କୁଆଡ଼େ, ମୁଁ ଘରେ ରହ।
ନା, ମୁଁ ଯିବି ମାମୁଁ ଘରକୁ ବା ଯାଇଥାନ୍ତୁ।
ନା, କାଇଁ ଯିବୁ ଆଜି?
ମାମୁଁ ଘରକୁ ଯିବୁ ଆଜି, କାହିଁକିନା ଗାଇଜ, ଆଉ ଗୋଟେ ମେନ୍ କଥା, କଣ୍ଟେଣ୍ଟଟା ଆମର ଡିଲେଟ୍ ହେଇଯାଇଛି। ସେଥିପାଇଁ ସରି, ମୁଁ ଆପଣଙ୍କୁ ଆଜି କଣ୍ଟେଣ୍ଟ ଦେଇପାରିଲିନି। କିନ୍ତୁ ଆମେ ଯାଉଛୁ ସେପଟକୁ, ମାମୁଁ ଘରକୁ କାମ ଅଛି। ରାନୀର ମୋବାଇଲ ଆକ୍ଚୁଆଲି ତାର ଡିସପ୍ଲେ କଟିଯାଇଥିଲା। ପୋଡ଼ୁ, ଏ ପୋଡ଼ୁ, ରାନୀ ମୋବାଇଲଟା ଆଇଲୁ।
ଏ ଅଛି, ଅଛି ଏଠି।
ଆଇଲୁ ତ। ତା ମୋବାଇଲଟା ଆକ୍ଚୁଆଲି ଡିସପ୍ଲେ କଟିଯାଇଥିଲା, ବିଚାରା ଭାରି ଭିଡ଼ିଓ ଫିଡ଼ିଓ କରିପାରୁନଥିଲା। ତ ମୁଁ କହିଲି ତୋ ମୋବାଇଲଟା ଦେଇଥା। ସେଦିନ ଯେଉଁ ଲାଷ୍ଟ ଟାଇମ୍ ଗାଁରୁ ଆଇଥିଲି, ନେଇକି ଆଇଥିଲି। ତ ତାକୁ ମୁଁ ଜଣେଇନି ତା ମୋବାଇଲ ରେଡ଼ି ହେଇଯାଇଛି। ଚାର୍ଜ ଅଛି?
ଜାଣିନି।
ଏ ହେ, ଇଏ କିଏ?
ଆଁ?
ଇଏ କିଏ? ରାନୀ ଦିଅର ନା ତା ହଜବେଣ୍ଡ ବା?
ତା ଦିଅର।
ହଁ, ତ ଏଇ ମୋବାଇଲଟା ସେ ଧରେଇ। ଓକେ, ଏ ମୋବାଇଲଟା ତାର ରେଡ଼ି ହେଇଯାଇଛି, ତାକୁ ନେଇକି ଦେଇଦେବା ଆଜି।
ମୋ ବାପା ଆଜି ଫୋନ୍ କରିଥିଲେ।
ହଁ, କ'ଣ କହିଲେ?
କହିଲେ, ମା କ'ଣ କେତେ ଦିନ ହେଲେ ମୁଁ ରାନୀ କହିଲି, ରାନୀ ଟିକେ ମୋ ଝିଅ ପାଖକୁ ଫୋନ୍ ଲଗେଇଲି। ମୁଁ କହିଲି, କାହିଁ ଝିଅ ଝିଅ ଆଉଛ? ଝିଅ ଘରକୁ ତ ଆସିବାର ନାହିଁ ନା ରହିବାର ନାହିଁ, ଖାଲି ଝିଅ ଝିଅ ଝିଅ। ନା କ'ଣ କରିବି, କାମ ସରୁନି। ଆଉ ମୁଁ କହିଲି, ରାଜା ଆଜି ବାହାରିଥିଲା ଯିବା ପାଇଁ। ନା ହଉ ତାହେଲେ ତୁ ଯା, ମୋ ଦୋକାନକୁ ଯାଇ ବସି ଫୋନ୍ କର ଆଉ।
ହଁ, ତୁ ଜେଜେକୁ ଫୋନ୍ କରିଦେବୁ, ମୁଁ ଯିବି ଆଉ।
ହଉ, ଆଜି ଆସିବୁ ନା ଆସିବୁନୁ?
କାଲି ଆସିବି ସକାଳେ।
କାଲି? ହଉ।
ହେଲା।
ତୁ ତ 12ଟା ବେଳେ ଉଠିବୁ, ଆସିବୁ କଣ?
ତେରି ମେରି ପ୍ରେମ କାହାନୀ। ଇଲୋ ବୋଉ ତ ବାପା ଭଳିଆ କ'ଣ ନାଚିଲା।
ବାପା ନାଚୁଥିଲା, ମୁଁ ନାଚିଲେ। ଖୁସି, ଏଇଟା ଖୁସି।
ଖୁସି।
ଏଇଟା ଗୋଟେ ଖୁସି।
ଆଉ ଇଏ କ'ଣ ରୋଷେଇ ହବ ଆଜି?
ନା, ମୁଁ ଦରମା ନେଲି 20,000 ନା, ଖୁସି ହେଇଯାଉଛି।
ରୋଷେଇ କ'ଣ ହବ? ଏ ଫ୍ରିଜ୍ କ'ଣ ବନ୍ଦ ଅଛି ନା କ'ଣ? ଇଲୋ ବୋଉ, କ'ଣ ଏଗୁରା ପଇସା ଭିତରେ? ଇଲୋ ବୋଉ, ଇଏ କ'ଣ ରୋଷେଇ ହବ?
ଡାଲି କରିବା, ଡାଲି, ମାଛ।
କ'ଣ? ଏଇଟାକୁ ଟିକେ ଛାଣିଲା ଭଳିଆ କରିବ।
ବେସର।
ଛାଣିଲା ଭଳିଆ କରିବ।
ହଁ, ଛାଣିଲା ଭଳିଆ ମାଛ ବେସର।
ହଁ। ଚିଲଉଥିଲୁ ମୋ ବେଡରୁମ୍ରେ କ'ଣ ପାଇଁ ଚିଲଉଥିଲୁ ଯାଇକି? ଆଁ?
ଆରେ, ଏତେ ଗାଧିଲ ସେ ଏତେ କୁଡ଼ିଆ ସେ ଦିଟା ବେଳେ ସେ କହିବ।
ଠେକି ଫୋପାଡ଼ି ଦେବି। ତୁ ପ୍ରେମ ଭାଇ କୁଆଡ଼େ ଗଲା କିରେ? ଏପର୍ଯ୍ୟନ୍ତ ଆସିନି। ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି ନା ରେ? ଗୋଟେ ପ୍ରେମ ଭାଇ ଫୋନ୍ କରିବା, ବାହାରିବା। ଆନି ହେରିକି ଜାଣିନାହାନ୍ତି ଯେ ଆମେ ଯିବୁ ବୋଲି। ତ ଆଜି ପୁଣି ଗୋଟେ ସରପ୍ରାଇଜ ଦିଆହବ। ବୋଉ କ'ଣ କରୁଛି? ସଇଲାଇଁ?
ମାଛ।
ଜଲ୍ଦି କର, ଭୋକ ହେଲେ। ଶୁଣ ଶୁଣ ବୋଉ, ଭୁବନ ଜେଜ ପାଇଁ ସେଉ 2 କେଜି ଆଉ କମଳା 1 କେଜି ଆଉ ଆମର କ'ଣ ତାକୁ କୁହନ୍ତି, ଅଙ୍ଗୁର। ମୁଁ ଦେବରାଜକୁ କହିଛି, ନେଇକି ଆଉଛି, ବାହାରିବୁ, ଜଲ୍ଦି ଖାଉ ଦେ।
ସେଇ ସାଇ ଏକ୍ସପୋର୍ଟ ଭିତରୁ କଣ ଆଣିବୁ?
ହଁ, ସେଇ ସାଇ ଏକ୍ସପୋର୍ଟ ପାଖରୁ ଆଣିବ। ଏ ବର୍ଷ ପୂର୍ବରୁ ଆମେ ଆମ ମାମୁଁ ଘର ଏରିଆରେ ଗୋଟେ ବଙ୍କର ଟାଇପ୍ ଥିଲା, ମାନେ କ'ଣ କହିଲ, ତି ମୁହାଣୀ ତାକୁ କୁହନ୍ତି। ସେଇଠି ଆମେ ଗୋଟେ ଭିଡ଼ିଓ କରିଥିଲୁ। ସେଇଠି ବହୁତ ଗୁଡ଼ିଏ ଆବାଜ ଆସିଥିଲା। ତ ଆଜି ଦେଖିବୁ, ଟ୍ରାଏ କରିବୁ, ଯଦି ହେଲା ସେଠି ରୋଷେଇ ବି କରିବା ପ୍ରୋଗ୍ରାମ୍ ଆମର ଅଛି। ଏତକ ହେବ ଦେଖିଲୁ ଜେଜେ ପାଇଁ ସେଉ 2 କିଲେ, କମଳା କିଲେ ଆଉ ଇଏ।
ଟିକେ ରହିଯା। ହଁ।
ମୋ ବୋଉର ଦୋକାନ କଲ୍, ବହୁତ ବିଜି, ବହୁତ ବିଜି ବନ୍ଦନା, ବହୁତ ବିଜି। ଆଜି ଗୋଟେ ୟୁନିକ୍ ବ୍ଲଗ୍ କରିବା।
ଆଜି?
ଆମେ ଗୋଟେ ଲୋକେସନରେ ଭିଡ଼ିଓ କରିଥିଲୁ, ସେଟା ତି ମୁହାଣ, ମାନେ ଗୋଟେ ନାଳ, ନାଳଟା ଶୁଖି ଯାଇଛି। ସେଠି ପାଣି ଡ୍ରେନେଜ୍ ହୁଏ ସବୁଆଡ଼କୁ ହେଲା। ତ ସେଠି ଆଜି ଆମେ ରୋଷେଇ କରିବା, କ'ଣ କହୁଛୁ?
ରୋଷେଇ?
ହଁ, ଚିକେନ୍ ରୋଷେଇ କରିବା। ହଁ, ରେଡ଼ି ହବ ତ?
ରେଡ଼ି।
ରେଡ଼ି କହିଲି ଦେବରାଜ।
ଗାଡ଼ିଟା କ'ଣ ଘୋଡ଼ା ହେଇଛି ଏଠି?
ହଁ, ଗାଡ଼ି ଘୋରେଇ ରଖିଥିଲି ବା। ଆଜ୍ଞା, 2-3 ଦିନ ତ ଚାଲିବନି। ଆଜ୍ଞା, ବ୍ୟାକ୍ ଟୁ ବ୍ୟାକ୍ ଟାପୁ ବ୍ଲଗ, ସାପୁ ବ୍ଲଗ ଆସିବ। ସେ ମଶାଣି ବ୍ଲଗ ଡିଲେଟ୍ ହେଇଯାଇଛି।
ଡିଲେଟ୍?
ଯୋଉଟା ତୁ ଯାଇନଥିଲୁ, ସେଇଟା ଡିଲେଟ୍ ହେଇଯାଇଛି। ଲକ୍ଷ୍ମଣ ହଗି ପକେଇଥିଲା ପ୍ୟାଣ୍ଟରେ।
ହଁ ବା।
ଗାଇଜ୍, ବିଲିଭ୍ କର, ଯେଉଁ ବ୍ଲଗ ଡିଲେଟ୍ ହେଲା, ମାନେ ଲକ୍ଷ୍ମଣ ପ୍ୟାଣ୍ଟରେ ପୁରା ହଗି ପକେଇଛି। ଆମେ ବହୁତ ଭୟଙ୍କର ବ୍ଲଗ୍ଟା କରିଥିଲୁ ୟାର, ସିରିୟସଲି ଏତେ ମନ ଦୁଃଖ। ତ ସେ ଜାଗାକୁ ଆମେ ଆଜି ନହେଲେ କାଲି, ଆଜି ତ ଭିଜିଟ୍ କରିହେବନି, କାଲି ଭିଜିଟ୍ କରିବୁ ଆଉ ଥରେ। ଟିକେ ଚାଟି ଖା, ଥାଳି ଚାଟି ଖା। କି ଆଇଁଷିଣିଆ ଗନ୍ଧ ବୋ ହେଉଛି ଟିକେ। ଡିଓଟା ମାରେ ପଡୁ, ଡିଓଟା ମାରେ। ତ ପ୍ରେମ ଭାଇ ମାନେ ଆସିନାହାନ୍ତି, ଆସି ପହଞ୍ଚିଲେ ଆମେ ବାହାରି ଯିବୁ। ତପନକୁ, ପ୍ରେମ ଭାଇକି ମୁଁ ୱେଟ୍ କରିଥିଲି। ଆମ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତପନ ଗାଡ଼ି ଚଲାଉଥିଲା, କେଉଁଠି ଗୋଟେ ଆକ୍ସିଡେଣ୍ଟ କରିଛି। ମୋତେ ଫୋନ୍ ଆଇଥିଲା, ମୁଁ ଯାଉଛି। କ'ଣ ମଣିଷ କରିବ କ'ଣ? କ'ଣ ହେଇଛି କେଜାଣି? ଦୁଇଟା କାର କ'ଣ ପିଟାପିଟି ହେଇଛନ୍ତି, ଦେଖାଯାଉ, ମୁଁ ଯାଇ ଦେଖିବାକୁ। ମନ ପୁରା ଦୁଃଖ। ଆପଣ ଦେଖିପାରୁଥିବେ ଗାଇସ୍, ଏ ଗାଡ଼ି ଏଠି ଥୁଆ ହେଇଛି ଆଉ ଆମ ଗାଡ଼ି ଏଠି ଅଛି।
ଆମ ଗାଡ଼ିର ଅବସ୍ଥା ମୁଁ ଦେଖାଉଛି। ଶଳା କି ସିନ୍! ଆରେ, କୋଉଠି ରାଡ଼ିଏଟର ଭାଙ୍ଗିଛି କି? ଆଁ?
ପାଣି ଆଉ ନାହିଁ ତା ଦେହରେ।
ନାହିଁ, ସେ ହାଉଲେ ହାଉଲେ ଯିବାକୁ ପଡ଼ିବ।
ସେମାନେ କ'ଣ ମାଲ ପିଇକି ଆଉଥିଲେ?
ହଁ, ସେ ଡ୍ରିଙ୍କ କରୁଛନ୍ତି।
ଡ୍ରିଙ୍କ କରିକି ସେପଟେ ରୋଡ଼ କ୍ରସ୍ କରୁଛନ୍ତି।
କ୍ରସ୍, ସେଠି ରୋଡ କ୍ରସ୍ କରା ହୁଏ?
ହଁ।
ରୋଡ କ୍ରସ୍ ଇଞ୍ଜିନ ସିଜ୍ ହେଇଯିବ କାହାର? ତମର ଏତେ ବାଟ ଗଲା। ନାଇଁ, ଆମେ ହାଉଲେ ହାଉଲେ ପଳେଇ।
ଏଇଟା ମଞ୍ଚେଶ୍ୱର ଥାନାକୁ ଡାକିଛନ୍ତି। ଚାଲ, ମଞ୍ଚେଶ୍ୱର ଥାନାକୁ ଚାଲ। ବର୍ତ୍ତମାନ ଆମେ ମଞ୍ଚେଶ୍ୱର ଥାନାରେ, ଆପଣ ଦେଖିପାରୁଥିବେ ଗାଡ଼ିର ଅବସ୍ଥା ଏମିତି ହେଇଛି। ମୋ ବୋଉ ରୋଡ଼ ଉପରେ ଯାଉଥିଲା, ଦେଖିଲା।
ଦେଖିଲି କ'ଣ ପୁରା ଚୁନା ହେଇଯାଇଛି ଆଉ।
ହଁ, ପୁରା ଗୁଣ୍ଡ ହବ। ତ ବର୍ତ୍ତମାନ ଗାଇଜ, ଆମ ଗାଡ଼ିର ଥିଲା ଆକ୍ସିଡେଣ୍ଟ, ତ ଦୁଇଟା ଗାଡ଼ି ଭଲ ହେଇଗଲା। ତ ଭାଇନାକୁ ଆମେ ନେଇ ଛାଡ଼ିଲୁ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇ ଦେଉଛି ଆମର ଯାହା ଫାଇନାଲଟା ହେଲା। ତପନ ତ ଗାଡ଼ି ବାଡ଼େଇଥିଲା, ଯାହା ହଉ ମ୍ୟୁଚୁଆଲ୍ ହେଇଗଲା। ତାଙ୍କ ଗାଡ଼ିର ଟିକେ ଅଧିକା କଣ୍ଡିସନ୍ ଖରାପ ଅଛି। ଓକେ, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। କମ୍ପ୍ରମାଇଜ୍ ହେଇଗଲା। ଭଲ ଲୋକ, କିନ୍ତୁ ଡ୍ରିଙ୍କ କରିଛନ୍ତି। ଭଲ ଲୋକ ବୋଲି ତାଙ୍କର ବି ଭୁଲ ଥିଲା ଆକ୍ଚୁଆଲି ନା, ତାଙ୍କର ବି 100 100 ଭୁଲ ଥିଲା, ରଙ୍ଗରୁ ପଶିଥିଲେ। ତ ଏଇଟା ଥିଲା ଆମର ଯେଉଁଟାକି କମ୍ପ୍ରମାଇଜ୍ ହେଲା। ଓକେ, ତ ସିଏ ତାଙ୍କ ଗାଡ଼ି କାମ କରିବେ, ଆମେ ଆମ ଗାଡ଼ି କାମ କରିବୁ। କିନ୍ତୁ ମୁଁ ତପନକୁ ଫିର୍ ବି କହିଲି ଯେ ଭାଇ, ଦେଖିକି ଚଲା। ଏବେ ସିଧା ଘରକୁ ଯିବା, ଟିକେ ଆଲୋଚନା କରିବା ଏଇ ବିଷୟରେ। ମୁଣ୍ଡ ପୁରା ଖରାପ। ଆମେ ଗାଁକୁ ଯିବୁ ବୋଲି ବାହାରିଥିଲୁ, କିନ୍ତୁ ଗାଁକୁ ଯିବୁ କି ନାହିଁ ମୋତେ ଲାଗୁଛି ଆଜି ଯିବା। କାହିଁ ଯିବାନି? ଗାଡ଼ି ଘରେ ପୁରେଇ ଦେଇ ଯିବା ନା କ'ଣ? ଯିବା, ଚାଲ। ବହୁତ ବହୁତ ଖୁସି ଲାଗିଲା ଆମକୁ। ତ ଗାଇଜ, ଆମେ ଯାଇଥିଲୁ ଥାନାକୁ, କିନ୍ତୁ କମ୍ପ୍ରମାଇଜ୍ ହେଇଗଲା। ସେଇଟା ବହୁତ ବଡ଼ କଥା। ଯେହେତୁ ଆପଣମାନଙ୍କ ଭଲ ପାଇବା ଅଛି, ତ ଭାଇ ପାଇଁ ଗୋଟେ କିଛି କରିବା ହେଲା। ରେଡ଼ି ତ? ମନ ଦୁଃଖ କରନି, ତମେ ଆରାମସେ ଯାଅ। ମୁଁ କାଲି ଫୋନ୍ କରୁଛି ଭାଇନା ନମ୍ବର। ତ ଭାଇ, କଥା କଥାରେ ଅଛି, କାହିଁକିନା ମୁଁ ଷ୍ଟାର୍ଟିଂରୁ ନଥିଲି, ତପନ ମାନେ ଥିଲେ, ଡରିକି ସେମାନେ ପିସିଆରୁ ଡାକି ଦେଇଥିଲେ। କିନ୍ତୁ ମୁଁ ତ ଯେଉଁଠିକି ଯିବି, ଆପଣ ଭାଇକି ଆପଣ ଜାଣିଛନ୍ତି ଭାଇ, କଥାବାର୍ତ୍ତା ଭାଇ ଭଲରେ କଥା ହେଲେ, ଗୋଟେ ଲୋକକୁ ବୁଝେଇଲେ ସିଏ ବି ତାଙ୍କ ଭୁଲ ମାନିଲେ। ଆମର ବି ଭୁଲ ଥିଲା। ଆମର ତପନ, ମୁଁ ତ ନଥିଲି ସେଠି, ମୁଁ ଆଉ ଦେଖିନି। କିନ୍ତୁ କ'ଣ ଟଙ୍କା 5-10 ହଜାର ଖର୍ଚ୍ଚ ହେବ ଏଥିରେ ଥାନା ବାଡ଼ି, ମୋତେ ବି ପସନ୍ଦ ନୁହଁ। କିନ୍ତୁ ଫିର୍ ବି ଯେଉଁଟା ହେଲା ଭଲ ହେଲା। ସିଏ ବି ସବସ୍କ୍ରାଇବର ଆମର ଥିଲେ। ଯାହା ହେବ ତାଙ୍କୁ ଥାନାରେ ତ ମ୍ୟୁଚୁଆଲ୍ ହେଇଗଲା। ସମସ୍ତ କାମ ସମସ୍ତେ କରିବେ। କିନ୍ତୁ ଆରେ ବାପୁନୁ ଫୋନ୍ କଲେ ହିଁ ସେ ଆଇଥାନ୍ତା। ତ ମୁଁ ଘର ଠିକି ଗାଡ଼ି ନେଇ ଯାଏ, କ'ଣ କ'ଣ ଆକ୍ଚୁଆଲି ଡ୍ୟାମେଜ୍ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଯାହା ହଉ ଆମର କମ୍ପ୍ରମାଇଜ୍ ହେଇଗଲା। ଯେ ଆପଣ ଦେଖିପାରୁଥିବେ ଗାଡ଼ିର ଇଏ ହେଉଛି ଇଏ କଣ୍ଡିସନ୍ ଆମର। ଇଏ ଲାଇଟ୍ଟା ପୁରା ବାହାରି ଯାଉଛି। ପଡ଼ୁ ଏ ପ୍ରେମ ଭାଇ କରି ଯାଉଛନ୍ତି, ତାଙ୍କୁ ସବୁ ଦବୁ। କ'ଣ କହିଲୁ, ବ୍ୟାଗ୍ ଗୁରା ସବୁ ଦେଇଦେବୁ, କ୍ୟାମ୍ପ ବ୍ୟାଗ୍। ଗାଡ଼ି ନେଇ ଯାଉଛନ୍ତି, ଆମ ଗାଡ଼ି ଯେଉଁ ପିଟି ହେଇଛି ଦେଖିବୁ ଆଉ। ନା, ଇଏ କେମିତି ଆକ୍ଚୁଆଲି ମାଡ଼ ହେଲା ମୋତେ ଟିକେ କହିଲ। ତପନ ଆଇଲୁ, ମୋ ଭାଇ ବାହାରକୁ ଆଇଲୁ। ତପନ କେବେ ବି କେଉଁ ଜାଗାରେ ବି ଟିକେ ଘଷି ନଥିଲା, ଆଜି କିନ୍ତୁ ପ୍ରଥମ ଥର ହେଲା। କେମିତି କ'ଣ ହେଲା କହ?
କ'ଣଟା ପଚାରୁଛ?
କେମିତି ହେଲା ଆକ୍ଚୁଆଲି ସେ ଲୋକଟା?
ଆମର ଦେଖିଲେ କୋଉଠି ବାଜିଛି ଆଗ ପ୍ରଥମେ।
ହଁ, ଆମର ତ ଏ ସାଇଡ଼୍ରେ ପାଇଛି।
ଆମର ଟୋଟାଲି ଏଇଟା ବି ଦାଗ ହେଇନି, ଦେଖ ତମେ।
ହଁ ହଁ ହଁ
ଆମର ଏଇଠୁ ବାଜିଲା। ଏଇଠୁ ବାଜିକି ଏମିତି ଘଷି ହେଲା, ଏଇଟା ଭିତରୁ ପଶିଗଲା, ତା ଲାଇଟ୍ରେ ମାଡ଼ ହେଇଗଲା।
ତାହେଲେ ପ୍ରେମ ଭାଇ ପଟକୁ ତୁ ଏମିତି ଇଆଡ଼େ ତୁ ଡାହାଣ ପଟକୁ କାଟିଛୁ?
ଡାହାଣ ପଟକୁ ମଡ଼େଇଦେଲି ବା।
ହଁ।
ଦେଖ, ଆମେ ଏମିତି ସିଧା ଆସୁଛୁ, ସେ ରୋଡରେ ଆମେ ଆଡ଼ିକି ଆସିବୁ।
ହଁ ହଁ
ସେ ଯୋଉ କଟିଂଟା ଅଛି ମଝିରେ, ଏଇଟା ଦେଖ, ଆମେ ଏମିତି ସିଧା ଯାଉଛୁ। ହେଲା କି, ଆମେ ସିଧା ଯାଉଛୁ।
ସେଇଠି ଗୋଟେ କଟିଂଟା ଅଛି। ସପୋଜ ଏଇଠି ହୋଟେଲଟା, ଏଇଠି ହୋଟେଲଟା।
ହୋଟେଲଟା ଏଇଟା ଧର, ହୋଟେଲ ଏଇଟା।
ଏଇଟା ହୋଟେଲ, ସିଏ ଏମିତି ଯାଉଛି।
ସିଏ ଟୋଟାଲି ଏଇଠି ପଶୁଛନ୍ତି, ଏଇଠି।
ଏ ମା ହେଲା, ଆଉ ତୁ କାଟିଛୁ, ବହୁତ କାଟିଛୁ।
ମୁଁ ଯାଉଛି କେମିତି ନା, ମୁଁ ଯାଉଛି ଏମିତି, ମୁଁ ମଝିରେ ଅଛି ରାସ୍ତାର। ମୁଁ ରାସ୍ତାର ମଝିରେ ଅଛି, କାହିଁକିନା ଏପଟେ ଲୁହା ଖୁଣ୍ଟ ଦିଟା ଅଛି।
ହଁ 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 ହଁ
ଏ ଲୁହା ଖୁଣ୍ଟ ଜଷ୍ଟ ପାଖାପାଖି ହେଇଛି। ସିଏ ଆଉ ସ୍ଲୋ ସ୍ଲୋ ଗୁପ୍ କିନି ଆସିବ। ଧାଇଁକିନି ସେଠୁ ତାଙ୍କ ଗାଡ଼ିଟା ଆଇଲା। ସେ ଭାବିଛନ୍ତି ବୋଧେ ମୁଁ ଏକ୍ସିଲେଟର ଦେବି, ଭୁସ୍କିନି କ୍ରସ୍ କରିଯିବି ଆଉ। ସେ ଭାବିଛନ୍ତି ଏଇଟା, କିନ୍ତୁ କିଏ ଜାଣିଛି ଗୋଟେ ଗୋଟେ ସେକେଣ୍ଡରେ ଏମିତି ହେଇଯିବ। ସେ ପଳେଇଥିଲେ ପଳେଇଥାନ୍ତେ ଅବଶ୍ୟ। ସେ କ'ଣ କଲେ, ସେଇ ପୋଜିସନରେ ବ୍ରେକ୍ ମାରିଦେଲେ।
ଓ, ବ୍ରେକ୍ ମାରିଦେଲା ଏ ଶଳା।
ସେ କହିଲେ ବୋଧେ ମୁଁ କାଟିଦେବି ସେଠିକି ଆଉ। ଆରେ ମୁଁ କେତେ କାଟିବି ଆଉ? ଏପଟ ସାଇଡ଼ରେ ଇଲେକ୍ଟ୍ରିକ୍ ଖୁଣ୍ଟ, ମୁଁ ଟିକେ ଆଗକୁ ନେଇ ସେଠୁ ଡାହାଣକୁ କାଟିଦେଲି। ସେ ଏଇଠି କିନା ଠିଆ ହେଇଛନ୍ତି। ସେ ଏଇ ଯାଏଁ ପଳେଇ ଆସୁଛନ୍ତି। ମୁଁ ସେଇଠୁ ସାଇଡ଼ ପଶିଗଲି। ମୁଁ ଏତିକି ଦୂରରେ ଥିଲି, ଏଇଠୁ ସେତିକି ଦୂର। ମୁଁ ତାଙ୍କରି ପାଖରୁ କିନା ସାଡ଼େ ପୁରେଇ କ'ଣ ଆଗଟା ଲାଗିଗଲା ସେଇଠି ଆଉ।
ହଁ, ନହେଲେ ସାମ୍ନା ସାମ୍ନି ପିଟି ହେଇଥାନ୍ତା ଯଦି କ'ଣ ହେଇଥାନ୍ତା କିରେ? ଏୟାର ବ୍ୟାଗ୍ ବାହାରିଥାନ୍ତା।
ସେ ଗାଡ଼ି ନଉଟି ପଡ଼ିଥାନ୍ତା।
ନଉଟି ପଡ଼ିଥାନ୍ତା ନା?
ନଥିଲା, ବେଶୀ ସ୍ପିଡ୍ ନଥିଲା ନା, 50।
ତଥାପି ଆମର ଦମ୍ଭ ଗାଡ଼ିଟା ନା। ହଉ ଯା, ହଉ, ତୁ ଟେନସନ୍ ନନା, ତୁ ଯା ଘରେ ରଖ। ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଆଜି ରାତିରେ କଣ୍ଟେଣ୍ଟ ହେବ ବାଳ। ଗାଡ଼ି ଭାଙ୍ଗିଲେ କିଛି ନାହିଁ, କଣ୍ଟେଣ୍ଟ ଦରକାର ହେଲା। ବର୍ତ୍ତମାନ ଏଇ ଭିଡ଼ିଓ ଗାଇଜ ଏଇଠି ଏଣ୍ଡ କରୁଛି। ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ଯେଉଁ ବ୍ଲଗ୍ ପଡ଼ିବ ସେଟା ଘୋଷ୍ଟ ବ୍ଲଗ୍ ପଡ଼ିବ। ଓକେ, ଆଉ ମନ ଦୁଃଖ କରନି, ଏମିତି ଇନସିଡେଣ୍ଟ ହୁଏ। ଓକେ,